ବିଦେଶୀଠୁ ବଳିଯାଉଛି କି କଫ୍ ସିରପ୍ ନିଶା? ଶସ୍ତାରେ ନିଶା କରିବାକୁ ହେଉଛନ୍ତି ବାଇଆ। ବଢୁଛି ନିଶା କାରବାର, ବର୍ବାଦ ହେଉଛନ୍ତି ଯୁବପିଢ଼ି। ରୋକିବାକୁ ବଲାଙ୍ଗିର ପୋଲିସର ଅଭିନବ ମିଶନ। ମିଶନ କ୍ଲିନ କ୍ରିମିନାଲ ପରେ ମିଶନ କ୍ଲିନ କଫ୍ ସିରପ। କିଛି ମାସ ଧରି ଜିଲ୍ଲାରେ ଅପରାଧ ରୋକିବାକୁ ବଲାଙ୍ଗିର ପୋଲିସ ଆରମ୍ଭ କରିଥିଲା ମିଶନ କ୍ଲିନ କ୍ରିମିନାଲ। ଆଉ ଏବେ ଆରମ୍ଭ ହୋଇଛି ମିଶନ କ୍ଲିନ କଫ୍ ସିରପ। ନିଶା ବେପାରୀମାନେ ଜିଲ୍ଲାରେ ଏବେ ନିଶା କାରବାରର ଭିନ୍ନ ପନ୍ଥା ଆପଣାଉଛନ୍ତି, ଯେଉଁଥିରେ ସହଜରେ ଫସି ଯାଉଛନ୍ତି ଯୁବପିଢି। ମଦ ବଦଳରେ ଜିଲ୍ଲାରେ କଫ୍ ସିରପର ବ୍ୟବହାର ବଢୁଥିବା ଜାଣିବା ପରେ ଏହାକୁ ରୋକିବାକୁ ଠୋସ୍ ପଦକ୍ଷେପ ଉଠାଇଛି ବଲାଙ୍ଗିର ପୋଲିସ। ନିଶା ବ୍ୟବସାୟୀ ମଧ୍ୟ କାରବାର ଚଳାଇବାକୁ ଆପଣାଉଥିଲେ ନୂଆ ନୂଆ ପନ୍ଥା, ଯାହା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବିଭିନ୍ନ ପନ୍ଥା ଆପଣାଇ ସହଜରେ ଏହି ରାକେଟ କଫ୍ ସିରପ ବିକ୍ରି କରୁଥିଲେ। ଚାରିଚକିଆ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଲୁଚେଇ ଛପେଇ ନେଉଥିଲେ କଫ୍ ସିରପ। ଏଇ ଦେଖୁନାହାନ୍ତି କିଭଳି ପିକଅପ୍ ଭ୍ୟାନ୍ଠୁ ନେଇ ଚୂନ ବୋଝେଇ ଅଟୋରେ ମଧ୍ୟ ହେଉଥିଲା କଫ୍ ସିରପ ଚାଲାଣ। ଏମିତିକି ଏହି ହାଇଫାଇ ଏସ୍ୟୁଭିକୁ ମଧ୍ୟ କଫ୍ ସିରପ ଚାଲାଣରେ ବ୍ୟବହାର କରାଯାଉଥିଲା, ଯାହାର ଟେର ପାଇବା ପରେ କଫ୍ ସିରପ ସବୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ 12,900 ବୋତଲ କଫ୍ ସିରପ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 35 ଲକ୍ଷ ଟଙ୍କା ହେବ। ଏହି ମାମଲାରେ 4 ଜଣ ମହିଳା ଓ 34 ଜଣ ପୁରୁଷଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଠାବ କରି ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ 29 ଜଣ, କଟକରୁ 6 ଜଣ, ବରଗଡ଼ରୁ ଜଣେ ଓ ଉତ୍ତରପ୍ରଦେଶର ଜଣକୁ କଫ୍ ସିରପ ବ୍ୟବସାୟରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗିର ପୋଲିସ। ଦୀର୍ଘ ଗୋଟିଏ ମାସ ଧରି ଗୁଇନ୍ଦା ସୂଚନାକୁ ଭିତ୍ତି କରି ତଦନ୍ତ କରିବା ପରେ ଏଭଳି ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିଥିବା ସୂଚନା ଦେଇଛନ୍ତି ବଲାଙ୍ଗିର ଏସ୍ପି।
ଆମେ ବି ସମସ୍ତେ ଜାଣିଥିଲୁ କି ବଲାଙ୍ଗିର ସହରରେ କୋରେକ୍ସର ବ୍ୟାପାର ହେଉଛି ବୋଲି और ତାଙ୍କ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ସେଇଟା ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରାହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମେମ୍ବର ଆମ ସହିତ ଅଛନ୍ତି। ଏଥର ଆମେ जो କଫ୍ ସିରପ ସପ୍ଲାଏ କରୁଛନ୍ତି, ଓନ୍ଲି କୁଚିଆ ନୁହେଁ ତ ତାଙ୍କ ସପ୍ଲାୟର और ତାଙ୍କ କମ୍ପାନୀ ଉପରେ ବି ଆକ୍ସନ୍ ନେଇଛୁ। ପାଖାପାଖି 2 କରୋଡ଼ ରୁପିଜ୍ର ଆମେ ଭ୍ୟାଲ୍ୟୁର ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରୁଛୁ ଆଜି।
ଜିଲ୍ଲାରେ ନିଶା କାରବାର ରୋକିବାକୁ କଠୋର ହୋଇଛି ପୋଲିସ। ଜିଲ୍ଲା ପୋଲିସର ବଛା ବଛା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ବଲାଙ୍ଗିର ଏସ୍ପି। ଗୁଇନ୍ଦା ରିପୋର୍ଟକୁ ଭିତ୍ତି କରି ଚଢ଼ାଉ ହେଉଛି। ୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଏସ୍କଫ୍ ତିଆରି କରୁଥିବା କମ୍ପାନୀର 2 କୋଟି ଟଙ୍କାର କଞ୍ଚାମାଲକୁ ଫ୍ରିଜ୍ କରିଛି ପୋଲିସ। ବଲାଙ୍ଗିର ଏସ୍ପିଙ୍କ ସୂଚନା ଅନୁସାରେ ହିମାଚଳ ପ୍ରଦେଶର ଏକ କମ୍ପାନୀ କଫ୍ ସିରପ୍ ତିଆରି କରି କୋଲକାତା ପଠାଇଥାଏ, ଆଉ କୋଲକାତାରୁ କଟକ ଆସି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଇଥାଏ ଏହି କଫ୍ ସିରପ୍। ତେଣୁ ପୁରା ସପ୍ଲାଇ ଚେନ୍ର ଯୋଗାଯୋଗ ବିଚ୍ଛିନ୍ନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେପଟେ ଜିଲ୍ଲାରେ ହେଉଥିବା କଫ୍ ସିରପ୍ କାରବାରକୁ ନେଇ ବହୁ ପୂର୍ବରୁ ଚେତାଇ ଦେଇଥିଲେ ସେ ସମୟର ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ଟିକେ 2019 ମସିହାରେ ସେ କରିଥିବା ଟ୍ୱିଟ୍ ଉପରେ ନଜର ପକାନ୍ତୁ। ସ୍ପଷ୍ଟ ଭାବରେ ଡିଆଇଜି ଲେଖିଥିଲେ, ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ ନିଶାରେ ଉବୁଟୁବୁ ହେଉଛନ୍ତି ଯୁବପିଢ଼ି। ତେଣୁ କଫ୍ ସିରପ୍ କାରବାରକୁ ମୂଳପୋଛ କରିବାକୁ ହେଲେ ପୋଲିସକୁ ସାମାଜିକ ଓ ପାରିବାରିକ ସହଯୋଗ ନିହାତି ଜରୁରୀ। ଡିଆଇଜିଙ୍କ ସେତେବେଳର ଟ୍ୱିଟ୍ ଏବେ ସତ ହୋଇଥିବା ଏହି ଦୃଶ୍ୟ ହିଁ କହିଦେଉଛି।
ये जो କଫ୍ ସିରପ ୟୁଜ୍ କରୁଛନ୍ତି, they have already become victim of crime and ଆମର ଚେଷ୍ଟା ରହିବ କି ବଡ଼ ବଡ଼ ଯେଉଁ କ୍ରିମିନାଲ ଅଛନ୍ତି ତାଙ୍କୁ ଧରିବ, ଯେଉଁମାନେ ବ୍ୟାପାର କରୁଛନ୍ତି ତାଙ୍କୁ ଧରିବ, କିନ୍ତୁ ଯେଉଁମାନେ ଆଡ଼ିକ୍ଟ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଡି ଆଡ଼ିକ୍ସନ୍ ପାଇଁ ଆମେ ସଚେତନତା ବି କରିବୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିବୁ, ତାଙ୍କର ବି ଯେଉଁ ଡି ଆଡ଼ିକ୍ସନ୍ ପ୍ରୋଗ୍ରାମ ଅଛି ତାକୁ ବି ଆମେ ସଚେତନ।
ବଲାଙ୍ଗିର ପୋଲିସର ମିଶନ କ୍ଲିନ କ୍ରିମିନାଲ ପରେ ଏବେ ମିଶନ କ୍ଲିନ କଫ୍ ସିରପ। 37 ଗିରଫ, 35 ଲକ୍ଷ ଟଙ୍କାର କଫ୍ ସିରପ ଜବତ, ଆନ୍ତରାଜ୍ୟ ର୍ୟାକେଟ୍ର ପର୍ଦ୍ଦାଫାଶ। କିନ୍ତୁ ଡିଟେକ୍ସନ୍ ଆଉ ଆକ୍ସନ୍ ଅପେକ୍ଷା ପ୍ରିଭେନ୍ସନ୍ ସମୟର ଆହ୍ୱାନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।